ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି 21 ଜୁନ ଯେମିତି ସୂର୍ଯ୍ୟଗ୍ରହଣ ଅଛି, ତ କ'ଣ ରହିବ ରାଶିମାନଙ୍କର ହାଲ। ଏଥି ଭିତରୁ ଚାରୋଟି ରାଶିମାନଙ୍କର ବହୁତ ଭଲ ରହିଛି ଏବଂ ଏହି ଚାରୋଟି ରାଶି କ'ଣ ରହିବ ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଧନର ବର୍ଷା ହେବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯେମିତି ଜାଣନ୍ତି କି 21 ଜୁନ ଯେଉଁ ସୂର୍ଯ୍ୟଗ୍ରହଣ ହେଉଛି ରବିବାର ଦିନ, ତ ନିଶ୍ଚିତ ଆପଣମାନେ ସେଥିପାଇଁ ବହୁତ ଚିନ୍ତିତ ଥିବେ। କମେଣ୍ଟ ମଧ୍ୟ ଆସୁଛି, ହ୍ୱାଟ୍ସଆପ୍ ମଧ୍ୟ ଆସୁଛି। ତେଣୁ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଯେହେତୁ ସୂର୍ଯ୍ୟଗ୍ରହଣ ଯେତେବେଳେ ଆସେ, ଭଲ ଜାଗାରେ ଖରାପଟା ବେଶୀ ମାତ୍ରାରେ ହେଇଥାଏ। ତେଣୁ ମିଥୁନ ରାଶିରେ ଏଇ ଲାଗୁଛି ସୂର୍ଯ୍ୟଗ୍ରହଣ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ମଧ୍ୟ ସତର୍କ ରହିବେ। ତା ସହିତ 6ଟି ଗ୍ରହ ବକ୍ରି ମଧ୍ୟ ରହୁଛନ୍ତି। ସେଇ 6ଟି ଗ୍ରହ ହେଉଛି ଶନି, ଗୁରୁ, ବୁଧ, ଶୁକ୍ର, ରାହୁ ଓ କେତୁ। ଏବଂ ଏହି ଯେଉଁ ଗ୍ରହଣ ଲାଗୁଛି କୃଷ୍ଣପକ୍ଷ ଆଷାଢ଼ ମାସ ଅମାବାସ୍ୟା ଦିନ, ତେଣୁ ରବିବାର ଦିନ ଆପଣମାନଙ୍କର କାମ ହେଲା ଏହି ଦିନ ଆପଣମାନେ ଘରୁ ବାହାରକୁ ବାହାରିବା କଥା ନୁହଁ। ଯେକୌଣସି ରାଶିର ବ୍ୟକ୍ତି ଆପଣ ହୁଅନ୍ତୁ, ଆପଣ ଘରୁ ନ ବାହାରିଲେ ମଧ୍ୟ ଭଲ। ଏବଂ ସାଧାରଣତଃ ଏଇ ଯେଉଁ ଗ୍ରହଣ ଲାଗିବା ଦିନ ହେଉଛି ରବିବାର ଦିନ ସକାଳୁ 10ଟା 9ରୁ 1:36 ମଧ୍ୟରେ। ଏବଂ ଯେମିତି ଆପଣ ଜାଣନ୍ତି, ଗୋଟେ ଗ୍ରହଣ ଲାଗିବା ପୂର୍ବରୁ 12 ଘଣ୍ଟା ପୂର୍ବରୁ ତା ହାଣ୍ଡି ଛାଡ଼ ହେଇଥାଏ। ତେଣୁ 12 ଘଣ୍ଟା ପୂର୍ବରୁ ମାନେ ଆପଣ ମନେ ରଖନ୍ତୁ, ରାତ୍ରି 10ଟା 9 ପୂର୍ବରୁ ସକାଳୁ 10ଟା 9ରୁ ପର୍ଯ୍ୟନ୍ତ ଆପଣଙ୍କର ହାଣ୍ଡି ଛାଡ଼ ରହିବା କଥା। ତେଣୁ ସେଥିପାଇଁ ଆପଣ ଯଦି ଖାଦ୍ୟ ଯାହା ବି କିଛି ଖାଉଛନ୍ତି କିମ୍ବା ଯାହା ବି କିଛି ଖାଦ୍ୟପେୟ ବନାଉଛନ୍ତି, ତ ରାତ୍ରି 10ଟା 9 ପୂର୍ବରୁ ଆପଣ ବନେଇ ନେବେ କିମ୍ବା ଖାଇନେବେ। ତ ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, କେଉଁ ଗ୍ରହମାନଙ୍କର ଭଲ ରହିବ ଏବଂ କେଉଁମାନଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପାଇଁ ଏ ଗ୍ରହଣ ବହୁତ ଭଲ ହେବ। ମାନ ସମ୍ମାନ ଆପଣଙ୍କର ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଧନ ଲାଭ ମଧ୍ୟ ହେବ। କୌଣସି ନା କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିବ, ଯେଉଁଥିପାଇଁ ଆପଣଙ୍କର ଯେଉଁ ଧନର ଅଭାବ ରହୁଥିଲା କିମ୍ବା ଆପଣଙ୍କୁ ଯେଉଁ ଧନ ଅଭାବ ଲାଗୁଥିଲା, ସେ ଅଭାବ ଆଉ ରହିବ ନାହିଁ। ଧନ ଲାଭ ହେବ, କୌଣସି ନା କୌଣସି ସୂତ୍ରରୁ ଧନ ମଧ୍ୟ ଆପଣ ପାଇଁ ଆସିବ। ଯେଉଁମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଲାଭ କରିପାରିବେ। ବ୍ୟବସାୟରେ ଭଲ ରୋଜଗାର ହେବ ଏବଂ ଭଲ ଲାଭ ମଧ୍ୟ ପାଇବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଭଲ ମଧ୍ୟ ଆପଣଙ୍କର ରହିବା ସହିତ ଖରାପ ମଧ୍ୟ ରହୁଛି। ଖରାପ ମାନେ କ'ଣ? ଆପଣଙ୍କର କ୍ରୋଧ ବା ରାଗ ଟିକେ ବଢ଼ିପାରେ। ସେଥିପାଇଁ ଆପଣ ପ୍ରଥମରୁ ମଧ୍ୟ ବି ବହୁତ କିଛି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି ମେଷ ରାଶିର ବ୍ୟକ୍ତିମାନଙ୍କୁ କି ରାଗକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖନ୍ତୁ, ନିଜ ହାତରେ ରଖନ୍ତୁ। ଯଦି ବା ରାଗ ମାଡ଼ୁଛି କିମ୍ବା ରାଗ ଆସୁଛି, ଆପଣ ଟିକେ ସାଇଲେଣ୍ଟ ସେଇ ସମୟ ରହିଯାଆନ୍ତୁ କିମ୍ବା ସେଇ ସମୟ ରାଗଟିକୁ ସହ୍ୟ କରିଯାଆନ୍ତୁ। ତାହେଲେ ଆପଣଙ୍କ କାମ ବିଗିଡ଼ିବ ନାହିଁ, ସବୁ କାମରେ ଆପଣ ସଫଳତା ପାଇବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। ତା ସହିତ ଭାଇ ଭଉଣୀ ଯେଉଁମାନେ ଆପଣଙ୍କର ଅଛନ୍ତି, ବୟସରେ ବଡ଼ ହେଉ ଛୋଟ ହେଉ, ବଡ଼ଙ୍କୁ ଆପଣ ସମ୍ମାନ କରିବେ ଏବଂ ଛୋଟ ଯଦି ଥିବେ ଆପଣଙ୍କଠୁ ବୟସର, ତାହେଲେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମଧ୍ୟ ଆହୁରି କିଛି ଫ୍ୟାମିଲି ମଧ୍ୟ ସମ୍ପର୍କ ମଧ୍ୟ ଭଲ ହେବ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗ୍ରହଣ ସରିବା ପରେ ନିଶ୍ଚିତ ଗାଧେଇକି ସ୍ନାନ କରିସାରି କିଛି ଦାନ ପୁଣ୍ୟ ମଧ୍ୟ କରିନେବେ। ଟଙ୍କା ହେଉ, ଖାଇବା ଜିନିଷ ହେଉ, କିଛି ଯାହା ବି ଆପଣ ସକ୍ଷମ ପାରିବେ, କିଛି ଦାନ ପୁଣ୍ୟ ମଧ୍ୟ କରିଦେବେ, ବହୁତ ଭଲ ରହିବ। ସିଂହ ରାଶି, ସୁଖ ଆପଣଙ୍କର ବଢ଼ିବ ଏବଂ ଯେଉଁ ସାଂସାରିକ ଜୀବନର ଯେଉଁ ଖଟମଟ ଚାଲୁଥିଲା, ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଭଲରେ କଟିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ କାରବାର ମଧ୍ୟ ଭଲ ଚାଲିବ, ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ ଏବଂ ନୂଆ କିଛି ତିଆରି ବା ନୂଆ କିଛି ଗଢ଼ିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନୂଆ କାମ କିଛି ଆରମ୍ଭ କରିପାରିବେ। ଏବଂ ଆପଣଙ୍କ ପାଇଁ ଏଇ ଯେଉଁ ଗ୍ରହଣ ଲାଗୁଛି, 5-6 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉ ନାହିଁ, କିନ୍ତୁ ତଥାପି ମଧ୍ୟ ସ୍ୱାସ୍ଥ୍ୟକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ଯଦି ଆପଣ ଖାଇବା ପିଇବାକୁ ନ ଜଗିବେ, ଦେହ ମଧ୍ୟ ଖରାପ ହେଇପାରେ। ତେଣୁ ଆପଣ ମନେ ରଖନ୍ତୁ, ଏ ଗ୍ରହଣ ଆପଣଙ୍କ ପାଇଁ ଭଲ ନେଇକରି ଆସୁଛି, ଆପଣଙ୍କ ପାଇଁ ଭଲ ରହିବ। ଏବଂ ନୂଆ କିଛି କାମ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ସଫଳତା ପାଇବେ। ଏବଂ ଗ୍ରହଣ ସରିବା ପରେ ଆପଣ ମନେ ରଖନ୍ତୁ, ଗାଧେଇ ସ୍ନାନ କରି କିଛି ଦାନ ପୁଣ୍ୟ ମଧ୍ୟ କରିନେବେ। ଆପଣ ଚାହିଁଲେ ଟଙ୍କା ଦାନ କରିପାରିବେ, ଖାଇବା ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି ହେଲେ କିଛିଟା ମଧ୍ୟ ଆପଣ ଗ୍ରହଣ ସରିଲା ପରେ ଗାଧେଇ ସ୍ନାନ କରି କିଛି ଦାନ ପୁଣ୍ୟ କରନ୍ତୁ, ଆହୁରି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିପାରେ। କିଛି ଏମିତି ଖବର ଆପଣଙ୍କୁ ମିଳିବ ଯେଉଁଦ୍ୱାରା କି ଆପଣ ବହୁତ ଖୁସି ହୋଇଯିବେ ଏବଂ ଏହି ଖୁସି ଖବର ହୁଏତ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିପାରେ। ପରିବାରର ସମ୍ପର୍କ ସହିତ ଆପଣଙ୍କର ବହୁତ ଭଲ ରହିବ। ପରିବାରର ଯେଉଁ ଖଟମଟ ଚାଲୁଥିଲା କିମ୍ବା ଯାହା ବି କିଛି କଳି ଝଗଡ଼ା ପାରିବାରିକ କିମ୍ବା ବନ୍ଧୁବାନ୍ଧବଙ୍କ କୁଟୁମ୍ବ ଭିତରେ ଯଦି କିଛି ଚାଲୁଥିଲା, ସେ ସମ୍ପର୍କ ବର୍ତ୍ତମାନ ଭଲ ହେବା ପାଇଁ ଯାଉଛି। ବେପାରୀ ଯଦି ଆପଣ ଥାଆନ୍ତି, ଆପଣ ଜଣେ ବେପାରୀ ଲୋକ ବା ବ୍ୟବସାୟ କରୁଥିବେ, ବ୍ୟବସାୟରେ ମଧ୍ୟ ଲାଭ କରିବେ। ସନ୍ତାନ ସୁଖ ମଧ୍ୟ ଦେଖାଯାଉଛି। ଯଦି ଆପଣ ପିଲା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ବି ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିଯାଇଛି, ସନ୍ତାନ ସୁଖ ମିଳିବ। ସନ୍ତାନ ବିବାହ ମଧ୍ୟ ସ୍ଥିର ହୋଇପାରେ। ଆପଣଙ୍କର ପିଲା ପୁଅ ଝିଅଙ୍କର ମଧ୍ୟ ସନ୍ତାନଙ୍କର କିଛି ବିବାହ ମଧ୍ୟ ସ୍ଥିର ହୋଇପାରେ କିମ୍ବା ବାହାଘର ମଧ୍ୟ ହୋଇପାରେ। ଧନ ନିବେଶ ଆପଣଙ୍କ ପାଇଁ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଧନ ନିବେଶ କରିବେ, ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ଧନ ବଢ଼ିବ। ତେଣୁ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପର୍କ ମଧ୍ୟ ଭଲ ଯାଉଛି, ସମୟ ମଧ୍ୟ ଭଲ ଯିବ। କେବଳ ନିଜର ରାଗକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀକୁ ନିଜେ କଣ୍ଟ୍ରୋଲ ରଖନ୍ତୁ। ଯେକୌଣସି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏ ଗ୍ରହଣ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ନେଇକରି ଆସିବ ଏବଂ ଧନ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଧନ ଆସିବ ଏବଂ ଆକସ୍ମିକ କିଛି ମାତ୍ରାରେ ଧନ ମଧ୍ୟ ମିଳିପାରେ ଏବଂ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ମକର ରାଶି, କାମ ଯେଉଁ ଧୀରେ ଧୀରେ ଚାଲୁଥିଲା, ଯେଉଁ କାମ ସ୍ପିଡ଼ ହେଉନଥିଲା, ଏବେ କାମର ଗତି ବଢ଼ିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆଡ଼କୁ ଯିବେ। ସନ୍ତାନ ସୁଖ ମଧ୍ୟ ଦେଖାଯାଉଛି। ଯଦି ଆପଣ ପିଲାପିଲି ପାଇଁ ଚେଷ୍ଟା କରୁଥିଲେ କିମ୍ବା ଡାକ୍ତରଙ୍କୁ ଦେଖାଉଥିଲେ, ଏବେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ସନ୍ତାନ ସୁଖ ମଧ୍ୟ ମିଳିବାକୁ ଦେଖାଯାଉଛି। ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ଚାକିରି ପାଇଁ ମଧ୍ୟ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କେଉଁଠି ଟ୍ରାଏ କରୁଛନ୍ତି, ହୁଏତ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ, ଚାକିରି ମଧ୍ୟ ହେଇପାରେ। ନୂଆ ଗାଡ଼ି, ନୂଆ ଘର ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କର ଏଇ 6 ମାସ ଭିତରେ ଦେଖିବେ ବହୁତ କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ବହୁତ କିଛି କାମରେ ମଧ୍ୟ ଆପଣ ସଫଳତା ପାଇବେ। ତେଣୁ ମକର ରାଶିର ବ୍ୟକ୍ତିମାନେ ସମ୍ପର୍କ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାପା ମାଆଙ୍କ ସହିତ ସବୁବେଳେ ସମ୍ପର୍କ ଭଲ ରଖନ୍ତୁ। ଲୋକଙ୍କ ସହିତ ବ୍ୟବହାର ଆପଣ ମଧ୍ୟ ଠିକ୍ ରଖନ୍ତୁ। ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ ଏବଂ ଗ୍ରହଣ ସରିବା ପରେ ଆପଣମାନେ ମଧ୍ୟ କିଛି ଦାନ ପୁଣ୍ୟ କରନ୍ତୁ ନିଜ ସକ୍ଷମ ଅନୁସାରେ। ଟଙ୍କା ହେଉ, ଖାଇବା ହେଉ, କପଡ଼ା ହେଉ, ଯାହା ବି କିଛି ଆପଣ ଦାନ କରିପାରିବେ କରନ୍ତୁ, ଆପଣଙ୍କ ପାଇଁ ଆହୁରି ମଧ୍ୟ ଭଲ ହେବ। କିଛି କ୍ଷେତ୍ରରେ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଆକସ୍ମିକ ଭାବରେ ମଧ୍ୟ ହେଉ କିମ୍ବା ଆପଣଙ୍କର ମେହନତ ଦ୍ୱାରା ହେଉ, ଟଙ୍କା ମଧ୍ୟ ଆପଣଙ୍କର ବଢ଼ିବ ଏବଂ ଟଙ୍କା ମଧ୍ୟ ଆସିବ। ଆପଣଙ୍କ ପାଇଁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି ଏ ଗ୍ରହଣ। ତେଣୁ ଆପଣ କର୍ମକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାକି ଯେଉଁ ରହିଲା 8ଟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କ ପାଇଁ ସମୟ ଏତେଟା ଭଲ ନାହିଁ, କିନ୍ତୁ ଏଇ 4ଟି ରାଶିର ବ୍ୟକ୍ତି ପାଇଁ ବହୁତ ଭଲ ରହିବ। ବାକି 8ଟି ଲୋକମାନେ ମଧ୍ୟ ଆପଣମାନେ ଭଗବାନଙ୍କ ଶରଣ ରୁହନ୍ତୁ। ସୂର୍ଯ୍ୟଗ୍ରହଣ ମଧ୍ୟ ସମୟରେ ମଧ୍ୟ ଘର ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ ଏବଂ ଘରେ ରୁହନ୍ତୁ। ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଗ୍ରହଣ ସରିବା ପରେ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ନିଶ୍ଚିତ ଦାନ ପୁଣ୍ୟ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଏବଂ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଗ୍ରହଣ ସୂର୍ଯ୍ୟଗ୍ରହଣ ଯେଉଁ ଲାଗୁଛି ଆପଣମାନଙ୍କୁ ଖରାପ ଯେତେ ମାତ୍ରାରେ ନ ହୁଏ, ଭଲ ମଧ୍ୟ ହେଉ, ସେଇଟା ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି। ଏବଂ ତା ସହିତ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏ ଗ୍ରହଣ ସମୟରେ ଆପଣଙ୍କ ଫ୍ୟାମିଲି ସହିତ ଆପଣ ରହିବେ, ଘର ବାହାରକୁ ମଧ୍ୟ ବାହାରିବେ ନାହିଁ। ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁ ଭଉଣୀମାନେ, ଆପଣମାନେ ମଧ୍ୟ ଘର ବାହାରକୁ ନ ବାହାରିବା ଦରକାର। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଘର ସୂର୍ଯ୍ୟଗ୍ରହଣ ସମୟରେ ଘର ବାହାରକୁ ବାହାରିବା ପାଇଁ ଦେବେ ନାହିଁ। ବୃଦ୍ଧ ଲୋକ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଟିକେ ବି ସେବା ଶୁଶ୍ରୂଷା ନିଅନ୍ତୁ କିମ୍ବା ତାଙ୍କର ଯତ୍ନ ଟିକେ ନିଅନ୍ତୁ। ଏବଂ ଏହି ଗ୍ରହଣ ସମୟରେ ମଧ୍ୟ ଖାଦ୍ୟ ବର୍ଜନ ଖାଦ୍ୟ ଖାଇବେ ନାହିଁ।
ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।